ନୂଆପଡ଼ା ଜିଲ୍ଲାରେ ବାଘ ଛାଲ ଚାଲାଣ ବେଳେ ଖଡ଼ିଆଳ ବନ ବିଭାଗ ପକ୍ଷରୁ ଚଢ଼ଉ। ଚଢ଼ଉରେ ଦୁଇ ବାଘ ଛାଲ ସହ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଖଡ଼ିଆଳର ଏକ ଲଜ୍ରେ ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ବନ ବିଭାଗ। ଅଭିଯୁକ୍ତଙ୍କଠାରୁ ଦୁଇଟି କଲରାପତରିଆ ବାଘ ଛାଲ ସହ ଛଅଟି ମୋବାଇଲ ମଧ୍ୟ ଜବତ ହୋଇଛି। ଗିରଫଙ୍କ ମଧ୍ୟରେ 6 ଜଣ ନୂଆପଡ଼ା ଜିଲ୍ଲାର ଏବଂ ଜଣେ ବଲାଙ୍ଗୀର ଜିଲ୍ଲାର ଅଛନ୍ତି। ଅଭିଯୁକ୍ତମାନେ ହେଲେ ଯୋଗେଶ୍ୱର ପଟେଲ, ସୁଶୀଲ କୁମାର ପଟେଲ, ଚିତ୍ରାମ ପଟେଲ, ଚୁମ୍ବକଲାଲ ପଟେଲ, ଜଗଦୀଶ ମାଝୀ, ଲିଙ୍ଗରାଜ ମାଝୀ ଓ ନିରନ ମାଝୀ। ଆଜି ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଖଡ଼ିଆଳ ବନ ବିଭାଗର ଏସିଏଫ୍ ସୂଚନା ଦେଇଛନ୍ତି।
ଗତ 8 ତାରିଖ ଦିନ ଆମେ ଡେକୟ ଅପରେସନ୍ କରିକି 7 ଜଣ ଏକ୍ୟୁଜ୍କୁ ଧରିଲୁ ଆଉ ସେମାନଙ୍କୁ ଆଜି ଫରୱାର୍ଡ଼ କରାହେଉଛି। ସେମାନଙ୍କ ପାଖରୁ ଆମେ ଦୁଇଟା ବାଘ ଛାଲ ଧରିଛୁ ଆଉ ମୋବାଇଲ ଫୋନ୍ ଗୁଡ଼ାକ ଜବ୍ତ ହେଇଛି। ଏଇଟା ଶ୍ୟାମକୁମ ଲଜ୍ରେ ଆମେ ଧରିଲୁ। ଆଉ ହଁ, ଦୁଇଟା ଜାନେ ଦୁଇଟା ଛାଲ ଆମେ ଧରିଛୁ ଆଉ ଲୋକମାନଙ୍କୁ ଧରିଛୁ।